ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରହିଛି ପୁରା ଭୁବନେଶ୍ୱର। କିନ୍ତୁ ସମ୍ମିଳନୀ ପୂର୍ବରୁ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଚହଳ ସୃଷ୍ଟି କରିଛି। ଅପେକ୍ଷାକୃତ ଭାବେ ଶାନ୍ତ ରାଜ୍ୟ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିବାକୁ ଅପଚେଷ୍ଟା କରିଛି। ଆଉ ପନ୍ନୁର ଏହି ଭିଡିଓ ପରେ ସତର୍କ ହୋଇଛି ସୁରକ୍ଷା ବାହିନୀ। ଡିଜିପି ସମ୍ମିଳନୀ ନୁହେଁ, ଡିଜିପି ଟେରର ସମ୍ମିଳନୀ। ଆତଙ୍କବାଦୀ ପନ୍ନୁର ନଜର ଏବେ ଓଡ଼ିଶା ଉପରେ। ଖଲିସ୍ତାନୀ ଆତଙ୍କବାଦୀର ଭିଡିଓକୁ ନେଇ ଏବେ ରାଜଧାନୀରେ ଆତଙ୍କ। ଏହି ଆତଙ୍କବାଦୀର ଧମକକୁ ନେଇ ସାରା ଦେଶର ଛାତି ଧଡ଼ଧଡ଼। କାରଣ ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ଦେଶର ସବୁ ସୁରକ୍ଷା ବିଭାଗର ମୁଖିଆ ଏବେ ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି ସମ୍ମିଳନୀରେ ସାମିଲ ହେବେ। କିନ୍ତୁ ଏବେ ଟେମ୍ପଲ ସିଟିକୁ ଟେରର ସିଟିର ଆଖ୍ୟା ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। ଭିଡିଓ ଜାରି କରି ପନ୍ନୁ ନିଜ ସହଯୋଗୀ ଏବଂ ଆତଙ୍କବାଦୀ ସଂଗଠନକୁ କହିଛି, ଆତଙ୍କ ଖେଳାଇ ଡିଜିପି ସମ୍ମିଳନୀକୁ ଯେଣେ ତେଣେ ପ୍ରକାର ଭଣ୍ଡୁର କର। ଆତଙ୍କୀ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବଳୟ ଭିତରେ ଏବେ ଭୁବନେଶ୍ୱର। ପ୍ରତି ଛକରେ ଦେଖିବାକୁ ମିଳିଛି ବିଏସ୍ଏଫ୍ ଯବାନ ଏବଂ କମାଣ୍ଡୋଙ୍କ ପିକେଟିଂ। ଛକ ଏବଂ ଗଳିକନ୍ଦିରେ ପଇଁତରା ମାରୁଛନ୍ତି ସାଧା ପୋଷାକଧାରୀ ପୋଲିସ। ହାଇରାଇଜ୍ ବିଲ୍ଡିଂରେ ସଜାଗ ଅଛନ୍ତି ଶହ ଶହ ସ୍ନାଇପର। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡର ସ୍କାନରରେ ଭିଆଇପି ସୁରକ୍ଷା ରହିଥିବା ବେଳେ ଗୁଇନ୍ଦା ବିଭାଗ ରଖିଛି କଡ଼ା ନଜର। ଏହାସହ 70 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରକୁ ଜଗିଛନ୍ତି। ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକସେବା ଭବନରେ ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ। ତେବେ ଏହା ପୂର୍ବରୁ ଆତଙ୍କୀ ପନ୍ନୁ ବିଦେଶରୁ ଏହି ଧମକପୂର୍ଣ୍ଣ ଭିଡିଓ ଜାରି କରିବା ପରେ ସଜାଗ ରହିଛି ସୁରକ୍ଷା ବାହିନୀ। ବିମାନ ବନ୍ଦରରୁ ବାହାରିବା ପରେ ଭିଭିଆଇପି ଯିବାକୁ ଥିବା ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି।